ଆଜି ପବିତ୍ର କୁମାର ଉତ୍ସବ। ଉତ୍ସବ ମୁଖର କେନ୍ଦ୍ରାପଡାର ପୁରପଲ୍ଲୀ। ନୂଆ ବସ୍ତ୍ର ପରିଧାନ କରିବା ସହ କୁଙ୍କୁମ ଚନ୍ଦନରେ ନିଜକୁ ସଜେଇଥାନ୍ତି କୁମାରୀ। ସକାଳୁ ସକାଳୁ ଚଉରା ପାଖରେ ମା ବୃନ୍ଦାବତୀଙ୍କୁ ସ୍ମରଣ କରି ପୂଜାର୍ଚ୍ଚନା କରିଥାନ୍ତି। ଖଇ ଆଞ୍ଜୁଳି ଟେକି ଘର ପରିବାରର ମଙ୍ଗଳ ମନାସିଥିବା କୁମାରୀମାନେ ବେଶ ଉପଭୋଗ କରନ୍ତି ଆଜିର ଦିନଟିକୁ।
କପାଳରେ ଟିପିଟିପି ଚନ୍ଦନ ଓ କୁଙ୍କୁମ, ହାତରେ ମେହେନ୍ଦି ସାଙ୍ଗକୁ ପାଦରେ ନାଲି ଅଳତା। କୁମାର ପୂର୍ଣ୍ଣିମା ପାଇଁ ସଜେଇ ହୋଇଛନ୍ତି ଝିଅମାନେ। ଭୋରୁ ଉଠି ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା ସହ ଆଞ୍ଜୁଳି ଟେକିଛନ୍ତି। ଘର ପରିବାରର ମଙ୍ଗଳ କାମନା କରିଛନ୍ତି। ହୁଳୁହୁଳିରେ କମ୍ପି ଉଠୁଛି ଗାଁର ପରିବେଶ। ସମସ୍ତଙ୍କ ମନରେ ନାହିଁ ନଥିବା ଆନନ୍ଦ।
ଦୀର୍ଘ 2 ବର୍ଷ ହେଲାଣି ଯେହେତୁ ଏଇଟା ବନ୍ଦ ଥିଲା, ସେଥିପାଇଁ ଏବେ ଆମେ ସବୁ ଝିଅମାନେ ମିଶିକି ଭଲସେ ମଜା କରିକି ଡ୍ୟାନ୍ସ କଲୁ, ମସ୍ତି ବି କଲୁ, କରିକି ଆମେ ଚାନ୍ଦକୁ ପୂଜା ବି କରିଛୁ।
ଏଠି ଅଳତା, କୁକୁମ ଆଉ ଟିକିଲି, ମେହେନ୍ଦି ଏସବୁ ଲଗେଇ ଆମେ ସଜବାଜ ହେଇଥିଲୁ। ତାପରେ ସକାଳେ ଆମେ ଆଞ୍ଜୁଳା ଟେକିଥିଲୁ। ଦିନମାନ ବହୁତ ମସ୍ତି କରିଥିଲୁ। ସନ୍ଧ୍ୟାବେଳେ ଏଠି ଜହ୍ନମାମୁଁଙ୍କୁ ଆଞ୍ଜୁଳା ଟେକିଥିଲୁ।
କେବଳ ଚଉରା ପୂଜାରେ ସରିଯାଇନି କୁମାର ଉତ୍ସବର ପରମ୍ପରା। ଆଜିର ଦିନରେ ଝିଅମାନେ ବିଭିନ୍ନ ପ୍ରକାରର ଖେଳକୁଦରେ ମାତିଥାନ୍ତି। ପୁଚି, ବୋହୁ ବୋହୁକା, କବାଡ଼ି ଖେଳରେ ଦୁଲୁକୁଛି ଗାଁ ଦାଣ୍ଡ। ଗତବର୍ଷ କୋଭିଡ କଟକଣା ପାଇଁ ବିଭିନ୍ନ ଅଞ୍ଚଳରେ କୁମାର ଉତ୍ସବ ଫିକା ପଡ଼ିଯାଇଥିଲା। କିନ୍ତୁ ଏଥର କୌଣସି କଟକଣା ନାହିଁ। ଫଳରେ ସମସ୍ତଙ୍କ ମନରେ ଭରିଯାଇଛି ଉତ୍ସାହ। ଅନ୍ୟପକ୍ଷରେ ସନ୍ଧ୍ୟାରେ ଚାନ୍ଦ ପୂଜାର ପରମ୍ପରା ରହିଥାଏ। ଚାନ୍ଦ ଚକଟା ଉତ୍ସର୍ଗ କରି ଝିଅମାନେ ସନ୍ଧ୍ୟାରେ ପୂର୍ଣ୍ଣମୀ ଚାନ୍ଦ ପୂଜା କରିଥାନ୍ତି।
କୁଆଁର ପୁନେଇ ପର୍ବ ବହୁତ ଧୁମଧାମରେ ଏ ବର୍ଷ ପାଳନ କରୁଛୁ। କେବଳ ଏଠି ନୁହଁ, ଆପଣ ଗାଁଠୁ ସହର ସବୁ ସ୍ଥାନରେ ଦେଖିବେ ଝିଅମାନେ ବହୁତ ଧୁମଧାମ ସହ ପାଳନ କରୁଛନ୍ତି। ମାନେ ଗୋଟେ ନୂଆ ହସ ଫୁଟି ଉଠିଛି ସମସ୍ତ ଝିଅମାନଙ୍କ ମୁଖରେ। ଯେହେତୁ ଆମେ 2 ବର୍ଷ ପାଳନ କରିପାରିନଥିଲୁ, ମନ ଆନନ୍ଦରେ ଉତ୍ସାହିତ ସହ ଆମେ ପର୍ବକୁ ବହୁତ ଧୁମଧାମରେ ପାଳନ କରୁଛୁ।
ଆଜି ସକାଳୁ ଆମେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଲୁ ଏବଂ ମାନେ ସଜବାଜ ହେଇ ଅଳତା, କୁଙ୍କୁମ, ଟିକିଲି ସବୁ ଲଗେଇ ଆମେ ବୁଲିଲୁ, ପିଠାପଣା ଖାଇଲୁ ଏବଂ ଆମ ଘରେ ସମସ୍ତେ କୁଣିଆ ଆସିଲେ। ଆମେ ବହୁତ ମସ୍ତି କଲୁ, ନାଚିଲୁ ଏବଂ ସଞ୍ଜବେଳେ ଆମେ ପୂଜା କଲୁ ଚାନ୍ଦକୁ।
ଗାଁ ଗାଁରେ କୁମାର ଉତ୍ସବ ପାଳନ ହେଉଥିବା ବେଳେ ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ଗାଁଠାରୁ ସହର ଉତ୍ସବ ମୁଖର ହୋଇଉଠିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।